କାକଟପୁର ପରେ ନିମାପଡାରେ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ। ଲୋକଙ୍କ ହାତରୁ ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ସମସ୍ୟାର ସମାଧାନ ନେଇ ଦେଇଛନ୍ତି ପ୍ରତିଶ୍ରୁତି। ହୁଳହୁଳିରେ 5ଟି ସଚିବଙ୍କୁ ସ୍ୱାଗତ କରିଥିଲେ ସ୍ଥାନୀୟ ଲୋକେ। ଯେଉଁ ସବୁ ଦାବି ଅଛି ତାହା 7 ଦିନ ମଧ୍ୟରେ ସମାଧାନ କରାଯିବ। ରାଜ୍ୟରେ 70 ଲକ୍ଷ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି। ପୁରୀ ଜିଲ୍ଲାରେ ସମସ୍ତ ଗ୍ରୁପମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଋଣ ଯୋଗାଇ ଦିଆଯାଉଛି। ସେହିପରି ବିଏସ୍କେୱାଇ ଜରିଆରେ ରାଜ୍ୟବାସୀ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ଏହା ସହିତ ଏବେ ପଞ୍ଚାୟତରେ ମଧୁବାବୁ ପେନ୍ସନ୍ ମିଳିବ ବୋଲି 5ଟି ସଚିବ କହିଛନ୍ତି।
ସାର୍ ତ ଅଭିଯୋଗ ଶୁଣିଲେ ଆମର, କହିଲେ କି ଯେ ହଁ, ଆମେ ଅଭିଯୋଗ ପୂରଣ କରିବୁ ଆଉ ଆମେ ସେଥିରେ ଖୁସି ଅଛୁ। ଆମ ଗାଁରେ ପାଣିର ସୁବିଧା ନାହିଁ ଆଉ ଖରାଦିନେ ବହୁତ ଅସୁବିଧା ଭୋଗ କରୁଛୁ, ସେଥିପାଇଁ କି ଆମେ ଅଭିଯୋଗ ଦେଇଥିଲୁ।
SHG ମାଆମାନଙ୍କ ପାଇଁ ବହୁତ ଘୋଷଣା କରିଛନ୍ତି, ଉପକାର କରିଛନ୍ତି 5ଟି ସଚିବ। ଆମକୁ 5 ଲକ୍ଷ ଟଙ୍କାରେ ମାଗଣାରେ ଋଣ ଯୋଗାଇ ଦିଆଯାଇଛନ୍ତି ବିନା ସୁଧରେ, ଯାହାଦ୍ୱାରା କି ଆମେ ଉପକୃତ ହେଇପାରୁଛୁ। କିଏ ବଡ଼ି ପାମ୍ପଡ଼ କଲା, କେଉଁ ମା ଆଚାର କଲା, କିଏ ମୁଢ଼ି ଭାଜି ପ୍ୟାକେଟ୍ କଲା, କିଛି ପଇସା ରୋଜଗାର କରିପାରୁଛନ୍ତି, ତାଙ୍କ ହାତରେ ହାତ ଖର୍ଚ୍ଚ ଚଳାଇ ପାରୁଛନ୍ତି, ଘର ପାଇଁ ମଧ୍ୟ କିଛି ତା ଦେହରେ ସଞ୍ଚୟ କରିକି ଘରର ଉନ୍ନତି ପାଇଁ ଖର୍ଚ୍ଚ କରିପାରୁଛନ୍ତି।
କୃଷି ଉପରେ ଯେତିକି ଗୁରୁତ୍ୱ ଦେଉଥିଲେ, ଯେହେତୁ କାକଟପୁର ଅଞ୍ଚଳରେ ପାନ ଚାଷ କରିକି ଚାଷୀମାନେ ନିଜର ନିର୍ଭୟ ପରିବାର ପୋଷଣ କରୁଛନ୍ତି, ତାଙ୍କୁ ସହାୟତା ଯୋଗାଇବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଗୋଟେ ଖୁସି ଖବର ଏବଂ କାକଟପୁର ଅଞ୍ଚଳବାସୀଙ୍କ ପାଇଁ ଏହା ଗୋଟେ ଚାଷୀଙ୍କର ଉନ୍ନତିରେ ସାହାଯ୍ୟ କରିବ ବୋଲି ଆଶା କରିବି।